ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। RTS ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ବି ସବୁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ ଏମିତି ଭଲ ପାଇବା ଭରି ଦିଅନ୍ତୁ ଆଉ ଏମିତି ଭିଡ଼ିଓ ମୋର ଟିକେ ଟିକେ ଦେଖୁଥାନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ବ୍ଲଗ୍ ମାନେ ମର୍ଣ୍ଣିଂରେ ଷ୍ଟାର୍ଟ କରିନଥିଲି, ଏବେ ଇଭିନିଂରେ ଷ୍ଟାର୍ଟ କଲି। ଦେଖନ୍ତୁ, ଆଜି ବିରି ଠାରୁ ହେଉଛି, ମାନେ ଆଜି ହେବ ସେକା ବରା। ଝୁପ୍ ଝୁପ୍ ବର୍ଷାରେ ଟିକେ ସେକା ବରା ଖାଇବାକୁ ଇଚ୍ଛା ହେଲା, ମାନେ ଗରମ ଗରମ ବରା ଖାଇବାକୁ ଇଚ୍ଛା ହେଲା। ହେଲେ ମୁଁ ଭାବିଲି ତେଲରେ ନ କରିକି ଏମିତି ସେକିଦେବା, ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏଇ ବିରିଟା ବାଟିକି 2 ଦିନ ରଖିଥିଲି, ହେଲେ କରିପାରୁନଥିଲି, ଆଜି ହିଁ କଲି, ମାନେ କରିବି, କରିନି। ଏଇଟା ଦେଖନ୍ତୁ, ବେସନ ପିଆଜ ଟିକେ ମିଶିଯାଇଛି, ମାନେ ସକାଳେ ପକୁଡ଼ି କରିଥିଲି ସେଇଟାର। ଆଉ ତା ଦେହରେ ଆମେ ପିଆଜ ଦେଇଦେବା। ପିଆଜଟା ପଡ଼ିଲାନି, ତାକୁ ଟିକେ। ଫ୍ରେଣ୍ଡସ୍, ଦେଖନ୍ତୁ, ଡଙ୍କିରେ ପୁରା ବାଟି, ମାନେ ଫେଣ୍ଟି ହେଲାନି, ବାଟି ହେଲାନି, ସରି କହିଦେଲି, ମାନେ ହେଲାନି, ସେଇ ଲାଗି ତାକୁ ହାତରେ ଏମିତି ଏମିତି କରି ଫେଣ୍ଟି ଦେଲି ଟିକେ, କାହିଁକିନା ତଳେ ଚାଉଳ ନହେଲେ ଉପରେ ବିରି ହେଇଯିବ। ମୁଠାଏ ଚାଉଳ ପକାଇଥିଲି, ତା ଦେହରେ ବିରି ଦେଇକି ତାକୁ ରଖିଥିଲି। କହିଲି ବରା କରିବି, ଢେଙ୍କାନାଳ ବରା। ଦେଖିଲା ବେଳକୁ ଢେଙ୍କାନାଳ ସେକା ବରା ହେଇଗଲା। ତାପରେ ତେଲ ବି ଦେଇ ଦେଇଥିଲି। ଦେଖନ୍ତୁ, ଏଠି ତେଲ ଗୁଡ଼ାକ ସାଇଡ଼୍ ହେଇଯାଇଛି ସବୁ। ଦେଖନ୍ତୁ, ଏଠି ଚାରିଟା ବରା ରଖିଦେଲି, ମଝିରେ ସ୍ନେହା ପାଇଁ ଗୋଟେ କୁନି ବରା ରଖିଦେବି। ସ୍ନେହା ଖାଇବ କୁନି ବରା। ଏଇ ବରା ପୁରା ମୋ ବୋଉ କରେ, ପୁରା ଉଷୁନା ଚାଉଳରେ ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗେ। ମୁଁ ପୁରା ମାନେ ପ୍ଲେଟ୍ ଧରିକି ବସିଥିବି। ସେ ଚୁଲି ଥିଲା ନା ଗାଁରେ, ଚୁଲି ପାଖରେ। ଦେଖନ୍ତୁ, ଟିକେ ଏପଟେ ହାତଟା ଧୋଉ ଧୋଉ ଏପଟେ ଟିକେ ଲାଗିଗଲା। ଏଇଟା ଯେତେ ମାନେ କଡ଼କଡ଼ିଆ ଟାଇପ୍ର ହେବ, ଭଲ ଲାଗିବ ଖାଇବାକୁ ପାଟିକି। ଏଇଟା ଆମର ଖାଲି ବିରିରେ ହେଇଛି। ମୁଠାଏ ସୁଜି ଆଉ ମୁଠାଏ ଚାଉଳ ଗୁଣ୍ଡ ପକାଇଥିଲି। ଦେଖନ୍ତୁ ମୋ ବରା, ଆସନ୍ତୁ କିଏ ଖାଇବ। ଝିପ୍ ଝିପ୍ ବର୍ଷା ସହିତ ଏମିତି ସେକା ସେକା ବରା, ତା ଦେହରେ ବିଟ ଲୁଣ ଟିକେ, ଟମାଟୋ ସସ୍ ଟିକେ ଲଗେଇ ଖାଇଲେ ଆହୁରି ଟେଷ୍ଟି ଲାଗିବ। ଚାଲନ୍ତୁ ଖାଇବା। ପିଠାଟା ହେଇଯାଉ, ଖାଇବା। ତରତର କାହିଁକି? ମୁଁ ହିଁ ତରତର ହେଉଛି, ଆପଣମାନଙ୍କୁ ତରତର ହିଁ କରାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ସେକା ବରା ରେଡ଼ି ହେଇଯିବଣି। ଏଥର ତାକୁ ପ୍ଲେଟ୍କୁ ନେଇ ଆସିବା, ଗୋଟି ଗୋଟି କରି, ଗୋଟି ଗୋଟି କରି, ଗୋଟି ଗୋଟି କରି। ଆଉ ୱାଓ ୱାଓ, କି ବାସ୍ନା! ପିଆଜ ପଡ଼ିଛି ନା, ସେଇ ଲାଗି। ହଉ, ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଥରେ ହିଁ ବସେଇଦେଲି ଏଥିରେ, କାହିଁକିନା ପୁଣି ଯଦି ଇଚ୍ଛା ହେବ ଖାଇବାକୁ, ନଥିବ ଏଠୁ, ସେଲାଗି। ଏପଟେ ଦେଖନ୍ତୁ, ଟମାଟୋ ସସ୍ ସହିତ ଇଏ ନେଇ ଆସିଲି ପିଠା। ଏମିତି ଗୋଟେ ଧରିବା, ତାକୁ ଏମିତି ମଡ଼େଇବା, ତାପରେ ଏମିତି ଟିକେ ଲାଗିଥିବ, ଖାଇଲି। ଆପଣମାନେ କି ଆସନ୍ତୁ ଖାଇବେ ଯଦି। ବହୁତ ଟେଷ୍ଟି। ଆଉ ବିରି ବରା ମାନେ ଛଣା ବରା କିଛି ଦରକାର ନାହିଁ, ଏମିତି ସେକା ବରା କରିଦେବେ, ବଢ଼ିଆ ଲାଗେ ଖାଇବାକୁ। ସ୍ନେହା ଟିକେ ଖାଇବ, ତା ବାବା ଟିକେ ଖାଇବ। ତା ବାବାଙ୍କର ସକାଳୁ ଟିକେ ପେଟ ଗ୍ୟାସ୍ ହେଇଯାଇଥିଲା, ମାନେ ମନଟା ଭଲ ନଥିଲା, ସେଥିପାଇଁ କିଛି ଭିଡ଼ିଓ କରିନଥିଲି। ଆଉ ପେଟ ଭଲ ଅଛି, କରିଦେଲି ଭିଡ଼ିଓଟା। ଫ୍ରେଣ୍ଡସ୍, ଜାଣିଥିବେ ଆଜି ହେଲା ଟିଚର୍ସ ଡେ। ଦେଖନ୍ତୁ, ସ୍ନେହା ବାବା ସ୍ନେହା ପାଇଁ ଗୋଟେ ନେଇକି ଆସିଛନ୍ତି ମେ ଫେୟାର ଗୋଟେ କେକ୍। ଦେଖିଲେ ନା, ପେଷ୍ଟ୍ରି କେକ୍। ଖୋଲିଲା ପରେ ଆପଣମାନଙ୍କୁ ନିହାତି ସେୟାର କରିବି, କ'ଣ କେମିତି ଅଛି ଦେଖିବା। ଆମେ ବି ଟିକେ କାଟିକି ଖାଇଦେବା। ଚାଲେ ଫୋନ୍ କରିକି ସ୍ନେହା ପାଇଁ କ'ଣ ନେବି ବୋଲି। ମୁଁ କହିଲି ନାଇଁ, କିଛି ଆଣନି। ଦେଖିଲା ବେଳକୁ ପେଷ୍ଟ୍ରି ଗୋଟେ କେକ୍ ନେଇ ଆସିଛନ୍ତି। ଆଉ ମୁଁ ତ ଦେଖିନଥିଲି ଖୋଲିକି, ମୁଁ ଭାବିଲି କେକ୍ଟା ହିଁ ଥିବ। ଦେଖିଲା ପେଷ୍ଟ୍ରି କେକ୍ ଅଛି, ସେଇଟା କାଟିବାକୁ ପଡ଼ିବନି, ସେମିତି ଖାଇବାକୁ ପଡ଼ିବ। ଆଉ ଠିକ୍ ଅଛି, ଖାଇଦେବା। ଆଉ ଦେଖନ୍ତୁ, ମୁଁ ଏପଟେ ରୁଟି ବନାଉଛି। ଅଣ୍ଡା ଆଳୁ ସିଝା ହେଇଛି, ରୁଟି ସହିତ ଅଣ୍ଡା ଆଳୁ ଝୋଳ ହେବ। ଦେଖନ୍ତୁ, ଅଣ୍ଡା ସିଝେଇଥିଲି, ଆପଣମାନଙ୍କୁ ଦେଖାଉଥିଲି। ଏବେ ଅଣ୍ଡା ଏଠି କଷା ଚାଲିଛି, ଝୋଳ ହେବ। ଅଣ୍ଡା ଝୋଳ ସହିତ ରୁଟି। ରୁଟି ସେକିକି ରଖିଦେଇଛି। ଆଉ ଝୋଳଟା ହେଇଗଲେ ଖାଇଦେବା। ବାବା ବହୁତ ତରତର ହେଇଗଲେଣି, ମାନେ ଭୋକ ଲାଗିଲାଣି ତାଙ୍କୁ ପ୍ରବଳ ଜୋରେ। କରିବା। ସ୍ନେହା ବି ରେଡ଼ି ହେଇକି ବସିଲାଣି ଖାଇବା ପାଇଁକା। ସେ କଷା ଖାଇବ, ଅଣ୍ଡା କଷା। ଆଉ ସିଏ ଆମର ଖାଇବେ ତରକାରୀ, ମାନେ ଝୋଳ, ଅଣ୍ଡା କରି।